Jungle. Audio Jungle.
ଜୟରୁ ଜଗନ୍ନାଥ, ଜୟରୁ ଯଦୁପୁର। ଏ ପବିତ୍ର ମାଟିରେ ଏ ଯଦୁପୁରର ହେଉଛି ଲଘୁ ସମ୍ପ୍ରଦାୟର ବହୁଳ ଅଞ୍ଚଳ। ଏ ଅଞ୍ଚଳର ଆଖପାଖରେ ଥିବା ଯେଉଁ ଗ୍ରାମ ଗୁଡ଼ିକ ଡୁମୁଡୁମା, ସରକନ୍ତ୍ରା, ବାହାଦଲପୁର, କୋଚିଲାପୁଟ, ପୋଖରୀପୁଟ ଏବଂ ଡୁମଡୁମା ହାଉସିଂ ବୋର୍ଡ଼, ଆଇଗଣିଆ, ପାତ୍ରପଡ଼ା, ବରମୁଣ୍ଡା ଆଦି ସମସ୍ତ ଗ୍ରାମର ମୁରବୀମାନଙ୍କୁ ଡାକି ଏ ଭାଇଚାରାର ଏକ ବାତାବରଣ ସୃଷ୍ଟି କରିବା ପାଇଁ ଆମର ଏ ପବିତ୍ର ଯଦୁପୁର ମାଟିରେ ଏକତ୍ରିତ ହୋଇ ନିଜକୁ ପାଛୋଟି ଏକ ଶାନ୍ତିର ଏବଂ ପ୍ରେମର, ମୈତ୍ରୀର ବାତାବରଣ ଏ ଓଡ଼ିଶାକୁ, ସମାଜକୁ ଆମେ ଏକ ମେସେଜ ଦେବା ପାଇଁ ଇଏ କାର୍ଯ୍ୟକ୍ରମଟି ଆମେ ଯୁବ ସମାଜ ଗୋଟ କରିଥିଲୁ। ଆଉ ଯାହା ହଉ, ସବୁ ଗ୍ରାମରୁ ଆସିଥିବା ଭଦ୍ର ବ୍ୟକ୍ତିମାନଙ୍କୁ ମୋ ହୃଦୟରୁ ଆମ ଯଦୁପୁର ଗ୍ରାମର ବାସୀଙ୍କ ତରଫରୁ ମୁଁ କୋଟି କୋଟି ନମନ।
ଆମର ୟା ଉପରେ ଯଦୁପୁର, ଆମର ଗ୍ରାମବାସୀ ଯଦୁପୁର 64 ନମ୍ବର ୱାର୍ଡ଼ରୁ ଆମେ ଆୟୋଜିତ ଯେଉଁ ଆରମ୍ଭ କରିଛୁ ପ୍ରୋଗ୍ରାମଟା, ସେଥିପାଇଁ ଆମେ ଭାଇଚାରା ଜଣାଇବା ପାଇଁ ସମସ୍ତଙ୍କୁ ଆହ୍ୱାନ ଦେଉଛୁ ଓଡ଼ିଶାବାସୀଙ୍କୁ, ହିନ୍ଦୁ ମୁସଲିମ ଯେମିତିଆ ଭାଇଚାରା ଆମେ ବନିକି ରହିବା ପାଇଁ। ସେଥିପାଇଁ ଆମର ହିନ୍ଦୁ ଭାଇମାନେ ଯେତିକି ଆସିଥିଲେ, ଆମେ ତାଙ୍କୁ ଅତୀତ ଏତିକି କରିକି ସମ୍ମାନ କରିକି ତାଙ୍କୁ ଆମର ଗାଁର ମୁଖ୍ୟ ଲୋକ ସବୁ ତାଙ୍କୁ କରିଛନ୍ତି, ସମ୍ମାନିତ କରିଛନ୍ତି।
ଆପଣଙ୍କର ଏଠି ମୁଖ୍ୟ ଅତିଥି ରୂପେ କାହାକୁ ନିମନ୍ତ୍ରିତ କରିଥିଲେ?
ଆମର ଅତିଥି ମୁଖ୍ୟ ସରକନ୍ତରା, ବାଦଲପୁର, କୋଚଲାପୁର, ଡୁମଡୁମା, ହାଉସିଂ ବୋର୍ଡ଼ ଆଉ
ଜଲସା ପ୍ରୋଗ୍ରାମ, ଏତେ ବଡ଼ ପ୍ରୋଗ୍ରାମ ଆୟୋଜନ କରିଥିବାରୁ ଏଥିରେ ଆମେ ଆମ ପାଖାପାଖି ଗ୍ରାମ ଯଥା ସରକନ୍ତରା, ବାହାଦଲପୁର, କୋଚିଲାପୁଟୁ, ରଘୁନାଥ ନଗର, ହାଉସିଂ ବୋର୍ଡ଼, ଡୁମୁଡୁମା ଗାଁ ଏବଂ ପଞ୍ଚଶାଖା ନଗରରୁ କିଛି ଆମ ଓଡ଼ିଆ ଭାଇମାନଙ୍କୁ ଆମେ ଡାକିଥିଲୁ। ଆଜି ଏଠି ଆମେ ତାଙ୍କୁ ସମ୍ମାନିତ ଆମେ କଲୁ। ଏ କିଛି ସମୟ ପରେ ପୂର୍ବରୁ ସେମାନେ ଆସିଥିଲେ। ଏ ଯେଉଁ ସମ୍ମାନିତ ଆମେ କଲୁ, ଏଥିରୁ ଗୋଟେ ବାର୍ତ୍ତା ଗଲା, ପ୍ରତ୍ୟେକ ଅଞ୍ଚଳବାସୀଙ୍କ ପାଇଁ ବାର୍ତ୍ତା ଗଲା କି ଆମେ ହେଉଛୁ ଏକ। ଏଠି କୌଣସି ଧର୍ମକୁ ନେଇକି ଆମେ କୌଣସି ମାନେ ଏଠି ବାର୍ତ୍ତା ଆମେ ଅଲଗା ପ୍ରକାର କିଛି ଆମେ ଦଉନୁ। ଆମେ ହେଉଛୁ ଯେହେତୁ ମୁସଲିମ ଧର୍ମରେ ଆମେ ଅଛୁ, କିନ୍ତୁ ପାଖାପାଖି ଯେଉଁମାନେ ଆମର ହିନ୍ଦୁ ଭାଇ ମାନେ ରହୁଛନ୍ତି, ଆମର ସମସ୍ତଙ୍କ ସହିତ ଭଲ ସମ୍ପର୍କ ଏବେ ରହୁ, ଆଗକୁ କେମିତି ସମସ୍ତଙ୍କ ସହିତ ଭଲ ସମ୍ପର୍କ ରହୁ, ଆଗ ଆସୁଥିବା ପିଢ଼ିମାନଙ୍କ ସହିତ ଆମର ସମ୍ପର୍କ କେମିତି ଭଲ ରୂପେ ରହୁ ଏବଂ ଷ୍ଟ୍ରଙ୍ଗ ରହୁ, ଏହି ବାର୍ତ୍ତା ନେଇ ଆଜି ଆମେ ଏହି କାର୍ଯ୍ୟକ୍ରମ ଆୟୋଜନ କରିଛୁ। ଏଥିରେ ଗ୍ରାମର ସମସ୍ତ